ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଗୋଟେ ପଞ୍ଚାୟତ ରାଜ ଡିପାର୍ଟମେଣ୍ଟର ଗୋଟେ ବହୁତ ହି ବଡ଼ ନୋଟିସ୍ ଆସିଛି। ତ ଆପଣମାନଙ୍କୁ କହିଦେଉଛି, ଏଥିରେ କେଉଁ ଅଧିକାରୀ କେଉଁଠିକି ଟ୍ରାନ୍ସଫର୍ ହୋଇଛନ୍ତି, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କହିବି ଏବଂ ତା ସହିତ ମଧ୍ୟ ଲିଷ୍ଟ ଆପଣମାନଙ୍କୁ PDF file ଦ୍ୱାରା ଯାହାକି ଟେଲିଗ୍ରାମ ଗ୍ରୁପରେ ଛାଡ଼ିଦେବି। ସମସ୍ତେ ଯାଇକି ଭିଡ଼ିଓରେ ଦିଆଯାଇଥିବା ଭିଡ଼ିଓ ତଳେ ଯେଉଁ ଦେଇଛି ଲିଙ୍କ, ସେଇ ଲିଙ୍କକୁ ଯାଇକି ସମସ୍ତେ କ୍ଲିକ୍ କରିକି ଭିଜିଟ୍ କରନ୍ତୁ। ଆପଣମାନେ ଆଜିର ଏଇ PDFଟି ନିହାତି ଭାବରେ ପାଇଯିବେ। ଏ ସମସ୍ତ BDO ମାନଙ୍କର ଯେଉଁମାନେ ଟ୍ରାନ୍ସଫର୍ ହୋଇଛନ୍ତି, ଯେଉଁ 42 43 ଜଣ ଯେଉଁମାନେ ଟ୍ରାନ୍ସଫର୍ ହୋଇଛନ୍ତି, ସେମାନଙ୍କର ଏ ଲିଷ୍ଟଟି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ବର୍ତ୍ତମାନ ପାଇଁ ଏଇଠି ସମସ୍ତେ ଦେଖି ରଖନ୍ତୁ, ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି, ଯେଉଁଟାକି ପଞ୍ଚାୟତ ପାନୀୟ ଜଳ ବିଭାଗ ତରଫରୁ, ମାନେ Government of Odisha Panchayat Raj and DW Department ତରଫରୁ ଏଇ ନୋଟିସଟା ଜାରି ହୋଇଛି। ଲେଟର୍ ନମ୍ବର ଦେଖିପାରୁଥିବେ 24596, ଯେଉଁଟାକି ପବ୍ଲିଶ ହୋଇଛି 27/10/2024ରେ ଏଇଟାକୁ ପବ୍ଲିଶ କରାଯାଇଛି। ନୋଟିଫିକେସନ୍ କ'ଣ ରହିଛି, ଏଇଠି ସମସ୍ତେ ଦେଖି ରଖିଥିବେ। ଦେଖନ୍ତୁ, the following block development officer are hereby transfer the posted as BDO in the block and as mention against each. ହେଲା, ସମସ୍ତଙ୍କୁ ଯିଏ ଯେଉଁଠି ଥିଲା, ମାନେ ଏଇଟା ହେଉଛି ପ୍ରେଜେଣ୍ଟ ବ୍ଲକ୍, ମାନେ ଏବେ ଯେଉଁମାନେ ଚାକିରି ଏଇଠି କରୁଛନ୍ତି, ତ ସେ ପୋଷ୍ଟେଡ଼ କେଉଁଠିକି ହୋଇଛନ୍ତି, ଏଇଠି ସମସ୍ତେ ଦେଖିପାରୁଥିବେ। ମୁଁ ପ୍ରଥମରୁ ଦୁଇ ତିନିଟି ନାଁ କହିଦେଉଛି। ଦେଖନ୍ତୁ, ରଞ୍ଜିତ କୁମାର ମହନ୍ତ, ଯିଏକି ଟାଙ୍ଗରପାଲି ସୁନ୍ଦରଗଡ଼ରେ କାର୍ଯ୍ୟରତ ଥିଲେ, ବର୍ତ୍ତମାନ ପାଇଁ ତାଙ୍କୁ ସହରପଦା କେଉଁଝରକୁ ଟ୍ରାନ୍ସଫର୍ କରାଯାଇଛି BDO ଭାବରେ। ତାପରେ ମାନସ କୁମାର ଦଣ୍ଡପାଟ, ଯିଏକି ବାଙ୍ଗିରିପୋଷି ମୟୂରଭଞ୍ଜରେ କାର୍ଯ୍ୟରତ ଥିଲେ, ତାଙ୍କୁ ବର୍ତ୍ତମାନ ପାଇଁ ପାଟନା କେଉଁଝରକୁ ଟ୍ରାନ୍ସଫର୍ କରାଯାଇଛି। ତାପରେ ବିନୋଦ ଚନ୍ଦ୍ର ପଣ୍ଡା, ଯିଏକି ଜଳେଶ୍ୱର ବାଲେଶ୍ୱରରେ କାର୍ଯ୍ୟରତ ଥିଲେ, ବର୍ତ୍ତମାନ ପାଇଁ ତାଙ୍କୁ କେଉଁଝର ସଦରକୁ ଟ୍ରାନ୍ସଫର୍ କରାଯାଇଛି। ତାପରେ ଆହୁରି ମଧ୍ୟ ଏମିତି କିଛି ଦେଖିପାରୁଥିବେ, ସାଗର କୁମାର ନନ୍ଦ, 5 ନମ୍ବର ପଏଣ୍ଟଟି ଦେଖିପାରୁଥିବେ, ମହାକାଳପଡ଼ା କେନ୍ଦ୍ରାପଡ଼ାରେ ସେ କାର୍ଯ୍ୟରତ ଥିଲେ, ବର୍ତ୍ତମାନ ପାଇଁ ତାଙ୍କୁ ପୁରୀ ସଦରକୁ ଡାଇରେକ୍ଟ ଟ୍ରାନ୍ସଫର୍ କରାଯାଇଛି। ଏବଂ ଆହୁରି ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଅଛି, ଏଠି ସମସ୍ତେ ଦେଖି ରଖନ୍ତୁ, ମୁଁ କହିଦେଉଛି। ଦେଖନ୍ତୁ, ଏଇଠି ଆହୁରି ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ବି ଅପଡ଼େଟ୍ ରହିଛି। ଦେଖନ୍ତୁ, the service of following block development officer as are hereby reverted back to the revenue and DM department. ମାନେ ଯେଉଁମାନେ ବ୍ଲକ ଡେଭଲପମେଣ୍ଟ ଅଫିସର ଥିଲେ, ତାଙ୍କୁ ଡାଇରେକ୍ଟ ଅଣାଯାଇଛି କେଉଁଠିକି ନା ଅର୍ଥ ବିଭାଗକୁ ଅଣାଯାଇଛି। ରେଭିନ୍ୟୁ ଆଣ୍ଡ DM ଡିପାର୍ଟମେଣ୍ଟକୁ ଡାଇରେକ୍ଟ ଫେରାଇ ଅଣାଯାଇଛି। ମୁଁ ଗୋଟେ ଦୁଇଟା ନାଁ ଏଇଠି କହିଦେଉଛି, ଯାହା ବି ମେନସନ୍ ଅଛି। ଦେଖନ୍ତୁ, ୱାନ୍ରେ ଯଦି ଦେଖିବା, ଗଦାଧର ପାତ୍ର, ଯିଏକି ଦାରିଙ୍ଗବାଡ଼ି କନ୍ଧମାଳ ପ୍ରେଜେଣ୍ଟ ବ୍ଲକ ଯେଉଁମାନେ ଅଛନ୍ତି, ମାନେ ବ୍ଲକ ଡେଭଲପମେଣ୍ଟ ଅଫିସରରେ ସେ କାର୍ଯ୍ୟରତ ଥିଲେ, ବର୍ତ୍ତମାନ ପାଇଁ ସେ ଅର୍ଥ ବିଭାଗକୁ ଟ୍ରାନ୍ସଫର୍ ହୋଇଛନ୍ତି। ତାପରେ ନିରଞ୍ଜନ କୁମାର ସାହା, ଯିଏକି କୁଚିଣ୍ଡା ସମ୍ବଲପୁରରେ ସେ କାର୍ଯ୍ୟରତ ଥିଲେ, ବର୍ତ୍ତମାନ ପାଇଁ ତାଙ୍କୁ ଅର୍ଥ ବିଭାଗକୁ ଟ୍ରାନ୍ସଫର୍ କରାଯାଇଛି। ତାପରେ ତାପସ କୁମାର ସେଠୀ, ସେଇଭଳି ଭାବରେ ତିଳୋତ୍ତମା ପୃଷ୍ଟି, ଫକୀରଚନ୍ଦ୍ର ପରିଡ଼ା, ସେ ଆସ୍କା ଗଞ୍ଜାମରେ କାର୍ଯ୍ୟରତ ଥିଲେ, ତାଙ୍କୁ ବର୍ତ୍ତମାନ ପାଇଁ ଟ୍ରାନ୍ସଫର୍ କରାଯାଇଛି। ତ ଇଏ ହେଉଛି ସମ୍ପୂର୍ଣ୍ଣ ନୋଟିସଟି। ଏଇଠି ଆପଣମାନେ ଦେଖିପାରୁଥିବେ କାହାର ସିଗ୍ନେଚର ବାଜିଛି, ଏଇଠି ସମସ୍ତେ ଦେଖିପାରୁଥିବେ। ଦେଖନ୍ତୁ, ଲେଖାଯାଇଛି 29/10/2024ରୁ ତାଙ୍କୁ ଜଏନିଂ କରିବାକୁ ପଡ଼ିବ। ଅର୍ଡ଼ର ଦିଆଯାଇଛି, ଗଭର୍ଣ୍ଣମେଣ୍ଟର ଅର୍ଡ଼ର ଆସିଛି, ଯାହାକି ଯେ SN Das, ତାଙ୍କର ସିଗ୍ନେଚର 27/10/2024ରେ ସିଗ୍ନେଚର ବାଜିଛି, ଆଡ଼ିସନାଲ୍ ସେକ୍ରେଟାରୀ ଯିଏ ଅଛନ୍ତି। ହେଲା, ତ ଇଏ ହେଉଛି ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ନୋଟିସ୍। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।